ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯାହା ଦୁଃଖ ଆସୁଛି, ସେହା ଆପଣଙ୍କୁ ଭାଙ୍ଗିଦେବାକୁ ନୁହେଁ, ଗଢ଼ିବାକୁ ଆସୁଛି। ଆପଣ ଆଜି ଯେତେ ଚୁପ୍ ଅଛନ୍ତି, ସେତିକି ଭିତରେ ଶକ୍ତି ଜମା ହେଉଛି। ସମୟ ସବୁ କଥା ତୁରନ୍ତ ବଦଳାଏ ନାହିଁ, କିନ୍ତୁ ଠିକ୍ ସମୟରେ ସବୁ ବଦଳାଇ ଦେଇଥାଏ। ନିଜର ଲୁହକୁ ଲୁକାଇ ରଖିବେ ନାହିଁ, ସେହା ଆପଣଙ୍କ ସତ୍ୟର ପ୍ରମାଣ। ଯେବେ ସବୁ ଲୋକ ଛାଡ଼ି ଦେଇଥାଏ, ସେହି ସମୟରେ ନିଜର ବିଶ୍ୱାସ ହିଁ ସାଥ ଦେଇଥାଏ। ଆଜି ଯାହା କଠିନ ଲାଗୁଛି, କାଲି ସେହି ଅନୁଭବ ଆପଣଙ୍କୁ ବୁଦ୍ଧି ଦେବ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ଭାଗ୍ୟର ଦ୍ୱାର ଖୋଲେ। ଏଇ ଦିନ ଆପଣଙ୍କ ପାଇଁ ସନ୍ଦେଶ ଆଣିଛି, ଆପଣ ହାରି ନାହାନ୍ତି, ଆପଣ ଗଢ଼ୁଛନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 28 ଡିସେମ୍ବର 2025, ଦିନ ରବିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ନବମୀ ସକାଳ 8ଟା 42 ପିଏମ୍ ପର୍ଯ୍ୟନ୍ତ, ତାହାପରେ ଦଶମୀ ଆରମ୍ଭ। ନକ୍ଷତ୍ର ଉତ୍ତର ଭାଦ୍ରପଦା 3ଟା 13 ଏଏମ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 3ଟା 51 ପିଏମ୍ରୁ 5ଟା 13 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 25 ଏଏମ୍ରୁ 12ଟା 8 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ।
ସିଂହ ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସାମଗ୍ର ଫଳ। ଆଜି ସିଂହ ରାଶିମାନଙ୍କ ପାଇଁ ଦିନ ଆତ୍ମବିଶ୍ୱାସ ଓ ଏନର୍ଜି ସହ ଭରା ରହିବ। ସୂର୍ଯ୍ୟ ଗ୍ରହର ପ୍ରଭାବରେ ଆପଣ ନିଜକୁ କନଫିଡେଣ୍ଟ ଓ ଇନ୍ସପାୟାର୍ଡ ଫିଲ୍ କରିବେ। ଶୁଭ ବେଳାରେ କାମ ତେଜରେ ଆଗକୁ ବଢ଼ିବ। ଯେଉଁ କଥା ପୂର୍ବରୁ କଠିନ ଲାଗୁଥିଲା, ଆଜି ସେଇଟା ସମ୍ଭବ ଲାଗିବ। ମଧ୍ୟାହ୍ନ ପରେ ଥୋଡ଼ା ଷ୍ଟ୍ରେସ୍ ବା ପ୍ରେସର ଅନୁଭବ ହେଇପାରେ, କିନ୍ତୁ ସନ୍ଧ୍ୟା ବେଳାରେ ଆପଣ ନିଜର କଣ୍ଟ୍ରୋଲ ଫେରିପାରିବେ। ଆଜି ଆପଣ ବୁଝିପାରିବେ ଯେ ନେତୃତ୍ୱ ମାନେ କେବଳ ଆଜ୍ଞା ଦେବା ନୁହେଁ, ନିଜର ଆଚରଣ ଦ୍ୱାରା ଅନ୍ୟକୁ ପ୍ରେରଣା ଦେବା। କର୍ମ ଓ ବ୍ୟବସାୟରେ ଆଜି ସିଂହ ରାଶି ପାଇଁ ଲିଡରସିପ୍ ନେବାର ଦିନ। ଅଫିସରେ ଆପଣଙ୍କର କଥା ଲୋକେମାନେ ଶୁଣିବେ। ଆପଣଙ୍କର କନଫିଡେନ୍ସ ଅନ୍ୟମାନଙ୍କୁ ଇନ୍ସପାୟାର କରିବ। ବ୍ୟବସାୟ କରୁଥିଲେ ଆଜି ନବ ଡିଲ୍ ବା ପ୍ରପୋଜାଲ ଆସିପାରେ, କିନ୍ତୁ ଇଗୋ ସହ ନୁହେଁ, ବୁଝାବୁଝି ସହ ଆଗକୁ ବଢ଼ନ୍ତୁ। ଆଜି ଆପଣ ଯଦି ଇନିସିଏଟିଭ୍ ନେବେ, ତାହେଲେ ରିଜଲ୍ଟ ଆପଣଙ୍କ ପକ୍ଷରେ ରହିବ, କିନ୍ତୁ ଟିମ୍ର କଣ୍ଟ୍ରିବ୍ୟୁସନକୁ ଇଗ୍ନୋର କରନ୍ତୁ ନାହିଁ। ଆଜିକାର ସାହସ ଓ କ୍ଲାରିଟି ଭବିଷ୍ୟତରେ ଆପଣଙ୍କୁ ଉପରକୁ ନେବ। ପ୍ରେମ ଓ ସମ୍ବନ୍ଧରେ ଆଜି ସିଂହ ରାଶିମାନଙ୍କ ପାଇଁ ପ୍ୟାସନ୍ ଓ ୱାର୍ମଥ ରହିବ। ପାର୍ଟନର ଆପଣଙ୍କର ଆଟେନସନ୍ ଚାହିଁବେ ଏବଂ ଆପଣ ବି ସେଇଟା ଦେବାକୁ ଇଚ୍ଛୁକ ହେବେ, କିନ୍ତୁ ଇଗୋ କ୍ଲାଶରୁ ନିଜକୁ ବଞ୍ଚାନ୍ତୁ। ପ୍ରେମରେ ନମ୍ରତା ଥିଲେ ସମ୍ବନ୍ଧ ଅଧିକ ମଜବୁତ ହେବ। ସିଙ୍ଗଲ ସିଂହ ରାଶିମାନଙ୍କ ପାଇଁ ଆଜି ଆଟ୍ରାକ୍ସନ୍ ବେଶୀ ରହିବ, କିନ୍ତୁ ତୁରନ୍ତ ପ୍ରମିସ୍ ନେବାରୁ ଥୋଡ଼ା ରୁକନ୍ତୁ। କରିୟରରେ ଆଜି ସିଂହ ରାଶି ପାଇଁ ରେକଗ୍ନିସନ୍ ପାଇବାର ଦିନ। ଅଫିସରେ ଆପଣଙ୍କର କାମ ନୋଟିସ୍ ହେଇପାରେ। ସିନିୟର ବା ଅଥରିଟି ଆପଣଙ୍କର ଏଫର୍ଟ ଦେଖିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି କମ୍ପିଟିସନ୍ ଭାବନା ବେଶୀ ରହିବ। ସେଲ୍ଫ ଡାଉଟ୍ରୁ ଦୂର ରୁହନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ଇଣ୍ଟରଭ୍ୟୁ ବା ନେଟୱାର୍କିଂ ପାଇଁ ଭଲ ସମୟ। ଆଜିକାର କନଫିଡେଣ୍ଟ ଆପ୍ରୋଚ୍ ଆପଣଙ୍କୁ ବଡ଼ ଅପରଚ୍ୟୁନିଟି ଦେଇପାରେ। ଲଭ୍ ଲାଇଫ୍ରେ ଆଜି ଲଭ୍ ଲାଇଫ୍ରେ ସିଂହ ରାଶି ପାଇଁ ଏକ୍ସପ୍ରେସନ୍ ଓ ରୋମାନ୍ସର ଦିନ। ପାର୍ଟନର ସହ କ୍ୱାଲିଟି ଟାଇମ୍ ରିଲେସନସିପ୍କୁ ମଜବୁତ କରିବ, କିନ୍ତୁ ଡମିନାନ୍ସ ବେଶୀ ହେଲେ ପ୍ରୋବ୍ଲେମ୍ ହେଇପାରେ। ପ୍ରେମରେ ରେସ୍ପେକ୍ଟ ଓ ଇକ୍ୱାଲିଟି ବହୁତ ଜରୁରୀ।
ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ଚାର୍ମ ଉପରେ ଭରସା ରଖିବାର ଦିନ। ନିଜକୁ କମ୍ ମୂଲ୍ୟରେ ଆଙ୍କନ୍ତୁ ନାହିଁ। ଘର ଓ ପରିବାରରେ। ଆଜି ଘର ଓ ପରିବାରରେ ସିଂହ ରାଶିମାନଙ୍କ ପାଇଁ ଆକ୍ଟିଭ୍ ଏନଭାୟରନମେଣ୍ଟ ରହିବ। ପରିବାରର କିଛି ଡିସିଜନ୍ ଆପଣଙ୍କ ଉପରେ ନିର୍ଭର କରିପାରେ। ଆପଣଙ୍କର ଲିଡରସିପ୍ ପରିବାରକୁ ଡିରେକ୍ସନ୍ ଦେବ। ମା ବାପା ବା ବଡ଼ ଲୋକଙ୍କ ଆଶୀର୍ବାଦ ଆଜି ମଜବୁତ ରହିବ। ଘର ସମ୍ବନ୍ଧୀୟ ଲାଭ ବା ଶୁଭ ଖବର ଆସିପାରେ। ସେହତରେ। ସେହତ ଦିଗରୁ ଆଜି ସିଂହ ରାଶିମାନଙ୍କ ପାଇଁ ଏନର୍ଜି ଭଲ ରହିବ, କିନ୍ତୁ ଓଭର କନଫିଡେନ୍ସରେ ଶରୀର ଉପରେ ଅଧିକ ବୋଝ ଦିଅନ୍ତୁ ନାହିଁ। ହାର୍ଟ, ବ୍ୟାକ୍ ବା I strain ହେଇପାରେ। ପାଣି ଅଧିକ ପିଇବା, ସମୟରେ ବିଶ୍ରାମ ନେବା ବହୁତ ଜରୁରୀ। ଲାଇଟ୍ ଏକ୍ସରସାଇଜ୍ ଆଜି ଉପକାରୀ। ଭାଗ୍ୟଶାଳୀ ରଙ୍ଗ କମଳା। ଭାଗ୍ୟଶାଳୀ ନମ୍ବର 1। ଭାଗ୍ୟଶାଳୀ ଦିଗ ପୂର୍ବ। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ଗହୀର କମଳା ରଙ୍ଗ ସିଂହ ରାଶିର ଆତ୍ମବିଶ୍ୱାସ ଓ ପଜିଟିଭିଟି ବଢ଼ାଏ। ରବିବାରରେ ଏହି ରଙ୍ଗ ସୂର୍ଯ୍ୟ ଶକ୍ତିକୁ ମଜବୁତ କରିବ। ଇମ୍ପୋର୍ଟାଣ୍ଟ କାମ ବା ଡିସିଜନ୍ ପାଇଁ ଏହି ରଙ୍ଗ ବହୁତ ଶୁଭ। ଆଜିର ଉପାୟ। ଆଜି ରବିବାରରେ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। କମଳା ବା ଲାଲ ଫଳ ଜରୁରତମନ୍ଦଙ୍କୁ ଦାନ କଲେ ସୂର୍ଯ୍ୟ କୃପା ମିଳିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।